ରାଜନଗର ନୂଆଗାଁ ଅଙ୍ଗନବାଡ଼ିରେ ଜାତି ପ୍ରଥା ବିବାଦ ଘଟଣା ତୁଟିଲା ବିବାଦ। ଆଉ ସୋମବାର ଠାରୁ ଅଙ୍ଗନବାଡ଼ିକୁ ଆସିବେ ଗାଁର ପିଲା। ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ଗ୍ରହଣ କରିବେ ସମସ୍ତ ସରକାରୀ ସୁବିଧା। ବିବାଦର ସମାଧାନ ପରେ ଗାଁରେ ଲୋକଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି। ବାଜା ବଜାଇ କୀର୍ତ୍ତନ ଜରିଆରେ ଗାଁ ଲୋକଙ୍କୁ ସଚେତନ କରାଯାଉଛି। ସୋମବାର ଠାରୁ ଅଙ୍ଗନବାଡ଼ିକୁ ସମସ୍ତ ପିଲାଙ୍କୁ ଛାଡ଼ିବାକୁ ଶପଥ ନେଇଛନ୍ତି ଗ୍ରାମବାସୀ। ଆଜି ଗ୍ରାମବାସୀଙ୍କ ସହିତ ଆଲୋଚନା ପରେ ଉପସ୍ଥିତ ରହିଥିଲେ ମହିଳା ଶିଶୁ ସୁରକ୍ଷା ଆୟୋଗର ସଦସ୍ୟା ସୁଜାତା ନାୟକ ଆଉ ମହିଳା କମିଶନର ସଦସ୍ୟା କଳ୍ପନା ମଲ୍ଲିକଙ୍କ ସହିତ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କର ଉପସ୍ଥିତିରେ ଗାଁ ଲୋକଙ୍କ ସହିତ ଆଲୋଚନା କରାଯାଇଥିଲା। କାହିଁକି ଏଭଳି ଭେଦଭାବ କରାଯାଉଛି, କ'ଣ ଏଭଳି ଭାବରେ ମାନସିକତା କେତେ ଦୂର ଠିକ୍, ତେଣୁ ଏ ସମ୍ପର୍କରେ ଗ୍ରାମବାସୀଙ୍କୁ ବୁଝାଯାଇଥିଲା। ଗତକାଲି ଯେଉଁଭଳି ଭାବରେ ଏ ଖବର ରାଜ୍ୟସଭାରେ ମଧ୍ୟ ବିରୋଧୀ ଦଳର ନେତା ଯିଏ ବିରୋଧୀ ଦଳର ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁଭଳି ଭାବରେ ପ୍ରସଙ୍ଗଟିକୁ ସଂସଦରେ ଉଠାଇଥିଲେ, ତେଣୁ ସଂସଦରେ ପ୍ରସଙ୍ଗ ଉଠିବା ପରେ ରାଜ୍ୟ ସରକାର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗାଁ ଲୋକଙ୍କୁ ବର୍ତ୍ତମାନ ସଚେତନ କରାଯାଉଛି।
ପିଣ୍ଡରେ ଚାଲ।
ଆଗାମୀ ସୋମବାର ଠାରୁ ଆମ ଅଙ୍ଗନବାଡି କେନ୍ଦ୍ରକୁ ସୁଚାରୁ ରୂପେ ଚାଲୁ କରିବୁ। ଆମ ଅଙ୍ଗନବାଡି କେନ୍ଦ୍ରକୁ ପିଲାମାନେ ସୋମବାରଠୁ ନିଶ୍ଚିତ ଭାବରେ ଆସିବେ। ସେମାନେ ତାଙ୍କର ପାଠପଢା, ଖାଦ୍ୟ ଇତ୍ୟାଦି ଗ୍ରହଣ କରିବେ। ତାଙ୍କ ଅଧିକାରରୁ ଆମେ କେହି ତାଙ୍କୁ ବଞ୍ଚିତ କରିବୁ ନାହିଁ। ଧନ୍ୟବାଦ।
ଆଉ ଗୋଟେ ରହିଲା, ମେନ୍ ଜିନିଷ ରହିଗଲା କି ସମସ୍ତେ କରନ୍ତୁ, ଆମେ କୌଣସି ପ୍ରକାର ଜାତିଭିତ୍ତିକ।
ଆଗାମୀ ସୋମବାର ଠାରୁ ଆମ ଅଙ୍ଗନବାଡି କେନ୍ଦ୍ରକୁ ସୁଚାରୁ ରୂପେ ଚାଲୁ କରିବୁ। ଆମ ଅଙ୍ଗନବାଡି କେନ୍ଦ୍ରକୁ ପିଲାମାନେ ସୋମବାରଠୁ।
ଏଇ ଯୋଉ ଜାତିଭିତ୍ତିକ କଥା ରାଜ୍ୟସଭା ପର୍ଯ୍ୟନ୍ତ ଯାଇଛି ଏବଂ ସେଇ କଥାଟା ଆମେ ଏଠି ଯାହା ଅନୁଭବ କଲୁ, ଲୋକମାନଙ୍କ ଭିତରେ ଯାହା ଗୋଟେ ପୁରୁଣା ଢାଞ୍ଚାରେ ସେମାନେ ଗଢ଼ି ଆସିଥିଲେ ଏବଂ ସେଇ ଯୋଉ ପ୍ରକାର ଥିଙ୍କିଂ ତାଙ୍କ ଭିତରେ ଯୋଉ ଥଟ୍ସ ଥିଲା, ନେଗେଟିଭ ଥଟ୍ସ ଥିଲା, ସେଟା ପଳେଇ ଯାଇଛି ଏବଂ ସମସ୍ତେ ବର୍ତ୍ତମାନ ମିଳିମିଶି ଚଳୁଛନ୍ତି। ଏବଂ ସେମାନେ କହିଲେ ଆଗାମୀ ସୋମବାର ଠାରୁ ଶିବରାତ୍ରି ପରେ ପିଲାମାନଙ୍କୁ ସ୍କୁଲ ଛାଡ଼ିବେ ଏବଂ ଯୋଉ ଝିଅ ଅଙ୍ଗନବାଡ଼ିର ଦାୟିତ୍ୱ ନେଇଥିଲା ସେ ମଧ୍ୟ ସେ ଅଙ୍ଗନବାଡ଼ି ଦାୟିତ୍ୱ ନେଇକି ସେ ତାର ସୁଚାରୁ ରୂପେ ତୁଲାଇବ।
ମୁଁ ଯାହା ହୃଦବୋଧ କଲି, ଯୋଉଟା କି ଚର୍ଚ୍ଚା ଚାଲିଛି, କୌଣସି ଜାତୀୟଣ ମନୋଭାବରେ ସେମାନେ ଖାଦ୍ୟ ଗ୍ରହଣ କରୁନାହାନ୍ତି, ସେଇଟା ସମ୍ପୂର୍ଣ୍ଣ ମାନେ ଗୋଟେ ମନଗଢା କାହାଣୀ। ସେ ବି ସେମାନେ ସମସ୍ତେ ନିଜେ ତାଙ୍କର ମତାମତ ବି ରଖିଲେ।
ହଁ, ମୁଁ ତ ନିଶ୍ଚିତ ଭାବରେ ଆଶା କରୁଥିଲି ଏ ସମସ୍ୟା ସମାଧାନ ହେବ ଏବଂ ଆଜି ହିଁ ସମାଧାନ ହେଇଗଲା। ସମସ୍ତ ଗ୍ରାମବାସୀ ଏଠି ଉପସ୍ଥିତ ଥିଲେ ଏବଂ ଜିଲ୍ଲା ଏବଂ ବ୍ଲକ ସ୍ତର, ରାଜ୍ୟ ସ୍ତରର ପଦାଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ ଆଉ ପଞ୍ଚାୟତ ପ୍ରତିନିଧି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ସାହୁ ରହିଛନ୍ତି ପ୍ରତିନିଧି। କୈଳାସ, ଗତକାଲି ଯେତେବେଳେ ଅପର ହାଉସରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏ ପ୍ରସଙ୍ଗଟିକୁ ଉଠାଇଥିଲେ, ତାପରେ ସମସ୍ତେ ଆଶା ରଖିଥିଲେ ଯେ ସରକାର କିଛିଟା ପଦକ୍ଷେପ ନେବେ ଏବଂ ଲୋକଙ୍କୁ ସଚେତନ କରାଯିବ। ଫଳସ୍ୱରୂପ ଆଜି ସଚେତନ କରାଯାଇଛି ଲୋକଙ୍କୁ ଏବଂ ଯେଉଁ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା, କେଉଁମାନେ ସବୁ ଉପସ୍ଥିତ ରହିଥିଲେ, କେଉଁଭଳି ଭାବରେ ଗାଁ ଲୋକଙ୍କୁ ବୁଝାଯାଇଥିଲା ଏ ସମ୍ପର୍କରେ କୈଳାସ?
ନିହାତି ଭାବରେ କହିବା, ଯେଉଁଭଳି ଭାବେ ଘଟଣା ସାମ୍ନାକୁ ଆସିଥିଲା, ଜାତିଆଣକୁ ଆଧାର କରିକି ଯେଉଁ ପିଲାମାନଙ୍କୁ ସେମାନଙ୍କ ଅଭିଭାବକମାନେ ଅଙ୍ଗନବାଡ଼ି ନ ଛାଡ଼ିବା ଏବଂ ସରକାରଙ୍କ ଯେଉଁ ରହିଛି ମହିଳାମାନଙ୍କ ପାଇଁ ଏବଂ ପ୍ରସୂତିମାନଙ୍କ ପାଇଁ ଯେଉଁ ଖାଦ୍ୟପେୟ ତାକୁ ମଧ୍ୟ ଗ୍ରହଣ ନ କରିବା, ଏହାକୁ ନେଇକି କହିବା ଯେଉଁଭଳି ମାନସିକତା ରହିଥିଲା, ଆକୁ ନେଇକି ଗୋଟେ ଚାରିଆଡ଼େ ଚର୍ଚ୍ଚା ହୋଇଥିଲା। ଏବଂ ଏ ନେଇକି ମଧ୍ୟ ଯଦି କହିବା ଏଭଳି ମାନସିକତା ନେଇକି ସଂସଦରେ ମଧ୍ୟ ଗତକାଲି ଏ ନେଇକି ଆଲୋଚନା ହୋଇଥିଲା। ଏହାପରେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୂର୍ବରୁ ବହୁବାର ଆଲୋଚନା ହୋଇଥିଲେ ମଧ୍ୟ ବିଫଳ ହୋଇଥିଲେ। ତେବେ ଆଜି ଯିଏ ରହିଛନ୍ତି ଉପଜିଲ୍ଲାପାଳ ରହିଛନ୍ତି, ନିଜେ ସକାଳୁ ଗାଁକୁ ଯାଇଥିଲେ ଏବଂ ସୁପରଭାଇଜର ଯିଏ ରହିଛନ୍ତି, CDPO ଅଛନ୍ତି ଏବଂ ଯେଉଁ ବ୍ଲକ BDO ଅଛନ୍ତି, ପୋଲିସ ଅଧିକାରୀ ସମସ୍ତଙ୍କୁ ନେଇ ଆଜି ଗାଁରେ ଯାଇଥିଲେ ଏବଂ ଗାଁରେ ପ୍ରତ୍ୟେକ ଘର ଘର ବୁଲିବା ସହିତ ଲୋକଙ୍କୁ ଡାକିଥିଲେ, କାରଣ 3 ଦିନ ତଳେ ଲୋକଙ୍କ ସହିତ ଯାଇଥିଲେ, ଆଜି 3 ଦିନ ଟାଇମ୍ ଦେଇଥିଲେ ଆଜି ସମସ୍ତେ ଆସିବା ପାଇଁ, ଏକତ୍ରିତ ହେବା ପାଇଁ। ଯେତେବେଳେ ପହଞ୍ଚିଥିଲେ ସେତେବେଳକୁ ମଧ୍ୟ ଆଜି କେହି ଆସିନଥିଲେ। ଏହାପରେ କ'ଣ ଉପଜିଲ୍ଲାପାଳ ତାଙ୍କ ଯେଉଁ ଅଧିକାରୀମାନଙ୍କୁ ନେଇକି ପ୍ରତ୍ୟେକ ଘର ବୁଲିବା ସହିତ ଲୋକଙ୍କୁ ଡାକିଥିଲେ ଏବଂ ଲୋକଙ୍କୁ ଏକାଠି କରିବା ପରେ ଏ ନେଇକି ଆଲୋଚନା ହେଇଥିଲା। ଏବଂ ଏହାପରେ ଯଦି କହିବା ଯେଉଁ ମହିଳା ସେ ଯେଉଁ ଅଧ୍ୟକ୍ଷା ସଦସ୍ୟ ଏବଂ ଯଦି କହିବା ଶିଶୁ ସୁରକ୍ଷା ଯେଉଁ ସଦସ୍ୟ ରହିଛନ୍ତି, ସେ ମଧ୍ୟ ଗାଁରେ ପହଞ୍ଚିଥିଲେ ତାଙ୍କ ଟିମ୍। ଏହା ସହିତ ପ୍ରଶାସନ ଏବଂ ଯେଉଁ ଟିମ୍ ପହଞ୍ଚି ଲୋକଙ୍କ ସହିତ ବୁଝାସୁଝା କରିଥିଲା, ଆଲୋଚନା କରିଥିଲା। ବିଭିନ୍ନ ଯେଉଁ ଏ ଯେଉଁ ଜାତିଆଣକୁ ନେଇକି ଆଲୋଚନା ହେଉଥିଲା, ତାକୁ ନେଇକି ଆଲୋଚନା ହେଉଥିଲା, କିଭଳି ଭାବେ ସମସ୍ତେ ମିଳିମିଶି ଚଳିବେ ସେ ନେଇକି ମଧ୍ୟ ଆଲୋଚନା କରିଥିଲା। ଏବଂ ଏହି କ୍ରମରେ ଲୋକଙ୍କୁ ଡାକିକି ବୈଠକ କରିବା ସହିତ ଗାଁରେ ଏକ ପାଲା କରିକି ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଇଥିଲା, ଲୋକଙ୍କୁ ଆୱାରନେସ୍ କରାଯାଇଥିଲା ଏବଂ ଏହା ସହିତ ଯେଉଁ ଗାଁ ଲୋକମାନେ ରହିଥିଲେ ସେମାନଙ୍କୁ ଶପଥ ପାଠ କରାଯାଇଥିଲା, କିଭଳି ଭାବେ ଯେଉଁଭଳି ଭାବେ ଅଙ୍ଗନବାଡ଼ି କେନ୍ଦ୍ର ସୁରୁଖୁରୁରେ ଚାଲିବ, ଯେଉଁମାନଙ୍କ ରାଜ୍ୟ ସରକାର କେନ୍ଦ୍ର ସରକାର ବିଭିନ୍ନ ଯେଉଁ ଯୋଜନା ରହିଛି ସେ ଯୋଜନାର କିଭଳି ଭାବେ ଲାଭ ନେଇପାରିବେ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେଉଁ ଉଦ୍ଦେଶ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ଗଠନ କରାଯାଇଥିଲା ସେଇ ଉଦ୍ଦେଶ୍ୟରେ କିଭଳି ଭାବେ ଛୋଟ ଶିଶୁଠୁ ଆରମ୍ଭ କରିକି ଗର୍ଭବତୀ ମହିଳା ହୁଅନ୍ତୁ ଏବଂ ପ୍ରସୂତି ହୁଅନ୍ତୁ, ସମସ୍ତେ କିଭଳି ସୁଯୋଗ ନେଇପାରିବେ ସେଥିପାଇଁ ମଧ୍ୟ ଆଲୋଚନା ହେଇଥିଲା। ଏବଂ ସମସ୍ତେ ଯଦି କହିବା ଯେଉଁ ବୈଠକ କରାଯାଇଥିଲା ସମସ୍ତେ ଶପଥ ନେଇଥିଲେ ଏହାପରେ ଏବଂ ସମସ୍ତେ ରାଜି ହୋଇଥିଲେ ଯେ ଅଭିଭାବକମାନେ ଯେଉଁମାନେ ରହିଥିଲେ, ମହିଳାମାନେ ରହିଥିଲେ, ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଯେ ସୋମବାର ଠାରୁ ସେମାନେ ଯେଉଁ ଖାଦ୍ୟ ସାମଗ୍ରୀ ରହିଛି, ଅଣ୍ଡା ହଉ, ଛତୁଆ ହଉ, ଏ ଯେଉଁ ଯାହା ସରକାରଙ୍କ ପକ୍ଷରୁ ଦିଆଯାଉଛି ସେଗୁଡ଼ିକ ସେମାନେ ଗ୍ରହଣ କରିବେ, ସରକାରୀ ଯୋଜନା ଗୁଡ଼ିକ। ଏବଂ ଏହା ବାଦ ଯେଉଁ ପିଲା ରହିଛନ୍ତି 22 ଜଣ କୁନି ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ିବେ ଏବଂ ପୂର୍ବ ଭଳି ସ୍ୱାଭାବିକ ଅଙ୍ଗନବାଡ଼ି ସୋମବାର ଠାରୁ ଚାଲିବ ବୋଲି ଅଭିଭାବକ ଏବଂ ଗ୍ରାମବାସୀମାନେ ପ୍ରତିଶ୍ରୁତି ଦେଇଛନ୍ତି।
କୈଳାସ, ଆଉ ଗୋଟେ କଥା, ଗାଁରେ ଏବେ ତ ଏ ମାମଲା ବା ଏବେ ଏଇ ବିବାଦ ଟିକିଏ ବ୍ରେକ୍ ଲାଗିଲା, କିଛି ଅଧିକାରୀ ଗାଁରେ ପହଞ୍ଚିଲେ ଏବଂ ମହିଳା କମିଶନଙ୍କ ପକ୍ଷରୁ ମଧ୍ୟ ଅଧିକାରୀମାନେ ଗାଁରେ ପହଞ୍ଚିଲେ, ଲୋକଙ୍କୁ ବୁଝାସୁଝା କରାଗଲା, କିନ୍ତୁ ଆଗକୁ ଯେମିତି ଭେଦଭାବ ପୁଣି ନ ସୃଷ୍ଟି ହେଉ, ଲୋକଙ୍କ ମନରେ ସଠିକ ଭାବରେ ସଚେତନତା କରାଯାଉ, ସଚେତନତା ବାରମ୍ବାର କରାଗଲେ ଲୋକଙ୍କ ମନରେ ଏଭଳି ଭାବରେ ଆଉ ଭ୍ରାନ୍ତ ଧାରଣା ଯେମିତି ନ ରହିବ, ସେଥିପାଇଁ ଏକ ଦୀର୍ଘମିଆଦୀ ସ୍ତରରେ ଲୋକମାନଙ୍କୁ ବୁଝାଇବାର ଆବଶ୍ୟକତା ରହୁଛି।
ନିହାତି ଭାବରେ କହିବା, ନିହାତି ଭାବରେ କହିବା, କାରଣ ଜାତିଆଣକୁ ନେଇକି ବର୍ତ୍ତମାନ ଯଦି କହିବା ଭେଦଭାବ ନଥିବା ବେଳେ ଏ ଯେଉଁ ରାଜନଗର ନୂଆ ଗାଁରେ ଯେଉଁଭଳି ଘଟଣା ସାମ୍ନାକୁ ଆସିଥିଲା ଜାତିଆଣକୁ ନେଇକି, ଏହାକୁ ଏବେ କହିବା ସବୁଆଡ଼େ ଏହାକୁ ନାପସନ୍ଦ କରାଯାଇଥିଲା ସବୁ ବର୍ଗରେ। କାରଣ ଏଭଳି ଯେଉଁ କହିବା ସମୟରେ ଯେଉଁଭଳି ଭାବେ ଜାତିଆଣକୁ କରିକି ଆକ୍ଷେପ କରିକି ଯେତେବେଳେ ପିଲାଙ୍କୁ ଛାଡ଼ି ନଥିଲେ ଏବଂ ଯେଉଁ ସରକାରୀଙ୍କ ସାହାଯ୍ୟ ଯେଉଁ ଦିଆଯାଉଥିଲା ହିତାଧିକାରୀଙ୍କୁ ସେଗୁଡ଼ିକ ମଧ୍ୟ ଗ୍ରହଣ କରିନଥିଲେ। ନିହାତି ଭାବରେ କହିବା ଆଜି ଯେତେବେଳେ ପ୍ରଶାସନିକ ସ୍ତରରେ ବିଭିନ୍ନ ସ୍ତରରେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ବିଡିଓ ହୁଅନ୍ତୁ, ସୁପରଭାଇଜର ହୁଅନ୍ତୁ, ଯେଉଁମାନେ ତଳ ସ୍ତରରେ ସରକାରୀଙ୍କ ପକ୍ଷରୁ ଏବଂ ପିଆର୍ ମେମ୍ବରମାନେ ଅଛନ୍ତି ସେମାନେ ମଧ୍ୟ ପହଞ୍ଚିକି ଆଲୋଚନା କରିଥିଲେ ବିଭିନ୍ନ ପର୍ଯ୍ୟାୟରେ, କିନ୍ତୁ ଏ ନେଇକି କୌଣସି ସୁଫଳ ମିଳିନଥିଲା। ତେବେ ଆଜି ଯେତେବେଳେ ବରିଷ୍ଠ ଅଧିକାରୀମାନେ ଗାଁରେ ପହଞ୍ଚିଥିଲେ, କହିବା 11 ତାରିଖ ଦିନ ଯେତେବେଳେ ଯାଇଥିଲେ ଉପଜିଲ୍ଲାପାଳ ଯାଇଥିଲେ, କେହି ଆସିନଥିଲେ ବୈଠକକୁ, ସମସ୍ତଙ୍କୁ ଡକାଯାଇଥିଲା। କିନ୍ତୁ ଆଜି ଯେତେବେଳେ ଉପଜିଲ୍ଲାପାଳ ଯାଇ ପହଞ୍ଚିଥିଲେ, ଯେତେବେଳେ ତାଙ୍କୁ ସମସ୍ତଙ୍କୁ ଡକାଯାଇଥିଲା ଅଙ୍ଗନବାଡ଼ି କେନ୍ଦ୍ରକୁ, କିନ୍ତୁ କେହି ଆସିନଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ନିକଟରେ ପହଞ୍ଚିଥିଲେ ଏବଂ ଘର ଘର ବୁଲିକି ସେ ଲୋକଙ୍କୁ ଡାକିବା ସହିତ ଏ ନେଇକି ସଚେତନ କରିଥିଲେ କିଭଳି ଭାବରେ ଯଦି କହିବା ବର୍ତ୍ତମାନ ସମାଜରେ ଯେଉଁଭଳି ଭାବେ ଜାତି ପ୍ରଥାକୁ ଆକ୍ଷେପ ନ କରି ଭେଦଭାବ ନ ରଖି କିଭଳି ଭାବେ ସମସ୍ତେ ଏକତାର ସହିତ ରହିବେ ଏବଂ ଏକତା।
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଲୋକମାନେ ସଚେତନ ହେବାର ଆବଶ୍ୟକତା ରହୁଛି। ଏଭଳି ଭେଦଭାବ ସମାଜରୁ ଯେତେ ଦୂରେ ରହିବ ସେତେ ଭଲ ହେବ, ଲୋକମାନେ ସଚେତନ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ କୈଳାସ।